ତାଣ୍ଡବ ରଚିଛି କାଳବୈଶାଖୀ। ପାରଳାଖେମୁଣ୍ଡି, ଘୋଷଣୀ ଓ କାଶୀନଗର ଅଞ୍ଚଳରେ ତାଣ୍ଡବ ରଚିଛି କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହେବା ସହିତ ବିଦ୍ୟୁତ, ଇଣ୍ଟରନେଟ୍ ସେବା ଠପ୍ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟାପକ କ୍ଷତି ଘଟିଛି। ରୋଗୀ ସେବା ପ୍ରଭାବିତ ହୋଇଛି। ଜିଲ୍ଲାପାଳ ସ୍ଥିତି ଅନୁଧ୍ୟାନ କରି ତୁରନ୍ତ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାରମାନଙ୍କୁ ନେଇ ଜରୁରୀକାଳୀନ ବୈଠକ କରିବା ସହିତ କ୍ଷୟକ୍ଷତିର ତୁରନ୍ତ ଆକଳନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥାନୀୟ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଗଜପତି ପ୍ରତିନିଧି ସନ୍ତୋଷ କୁମାର ପଟ୍ଟନାୟକ।
ଗତକାଲି ସନ୍ଧ୍ୟାରେ କାଳବୈଶାଖୀ ତାଣ୍ଡବ ମଚାଇଛି ଗଜପତି ଜିଲ୍ଲାରେ। ଯଦି କହିବା, ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସମେତ କାଶୀନଗର, ଗୋସାଣୀ ପ୍ରଭୃତି ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ମଧ୍ୟ ମୋ କ୍ୟାମେରା ସହଯୋଗକୁ ଅନୁରୋଧ କରିବି, ଏ ଦୃଶ୍ୟ ଦେଖନ୍ତୁ। ଏ ହେଉଛି ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି। ରାସ୍ତା ଉପରେ ଗଛଗୁଡ଼ିକ ଏପରି ପଡ଼ି ରହିଛି ଏବଂ ଏହି ଗଛଗୁଡ଼ିକୁ କାଟିବା ପାଇଁ ଫାୟାର ଡିପାର୍ଟମେଣ୍ଟ କୁହାଯାଉ ଏବଂ ଯେଉଁ ବିଦ୍ୟୁତ ସରବରାହ, ବର୍ତ୍ତମାନ ବିଦ୍ୟୁତ ସେବା ବ୍ୟାହତ ହୋଇଛି, ତାହାକୁ ସାମାନ୍ୟ କରିବା ପାଇଁ ଚେଷ୍ଟା ଜାରି ରହିଛି। ନା ଇଣ୍ଟରନେଟ୍ ରହିଛି, ନା ବିଦ୍ୟୁତ ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଆଉ ଗୋଟିଏ କଥା କହିବାକୁ ଚାହିଁବି, ଗତକାଲି ଯେଉଁ ଜିଲ୍ଲା ସଦର ମହକୁମାରେ ରହିଛି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ର, ସେଠାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆମ ପାଖେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ, କେମିତି ସ୍ଥିତି ବର୍ତ୍ତମାନ?
କାଲି ସନ୍ଧ୍ୟା 6ଟା ଧରୁ ଟୋଟାଲ ବର୍ଷା ଦ୍ୱାରା ରାସ୍ତା ସବୁ ବନ୍ଦ ଥିଲା, ଗଛ ଅଲରେଡ଼ି ପଡ଼ିଯାଇଥିଲା। ଫାୟାର ବ୍ରିଗେଡ଼ ଆଜି ଆସିକି ତାଙ୍କେ କାଟିଛନ୍ତି। କାଲି କାଟିଲେ କାଲିକା କମ୍ପ୍ଲିଟ୍ ହେଇଯାଇଥାନ୍ତା କାମଟା।
ଏବେ ବିଦ୍ୟୁତ ସେବା, ଇଣ୍ଟରନେଟ୍ ଏ କ'ଣ ଅସୁବିଧା?
ସବୁ ବନ୍ଦ ଅଛି, ଗଛ ପଡ଼ିବା ହେତୁ, ଚାରିଆଡ଼େ ଗଛ ପଡ଼ିବା ହେତୁ ସବୁ ବନ୍ଦ ଅଛି।
ଆପଣ କ'ଣ କହିବେ, କ'ଣ କେମିତି ଆପଣଙ୍କୁ ବର୍ତ୍ତମାନ କଷ୍ଟ ହେଉଛି?
ମାନେ ଜଲ୍ଦି ଟିକେ କାମ କରିଥିଲେ ମାନେ ଭଲ ହେଇଥାନ୍ତା, ସବୁ ଠିକ୍ ଠାକ୍, ବୁଝିଲେ କି? ହେଲେ ବି ତଥାପି ଚାଲିଛି କାମ ସ୍ପିଡ଼ରେ, ଜଲ୍ଦି ଟ୍ରାଏ କରନ୍ତୁ ଆଉ।
ନିଶ୍ଚୟ ଭାବେ ଜିଲ୍ଲା ପ୍ରଶାସନ ଚେଷ୍ଟା ଜାରି ରଖିଛି କିପରି ଜନଜୀବନ ସାମାନ୍ୟ କରାଯିବ। ଯଦି କହିବା ତାହେଲେ ଯେଉଁ ଅଗ୍ନିଶମ ବାହିନୀ ରହିଛନ୍ତି ସେମାନଙ୍କ କଥା କୁହାଯାଉ, ଇଲେକ୍ଟ୍ରିକ୍ ବିଭାଗ କଥା କୁହାଯାଉ, PhD department କଥା କୁହାଯାଉ, ସମସ୍ତେ ସ୍ଥିତିକୁ ସାମାନ୍ୟ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।